15/9/2024 ରାତିରେ ସୁନ୍ଦରପୁର ଛକ, ଯେଉଁଟାକି ଆମର ଚନ୍ଦକା ଆଉ ଇନଫୋସିଟି ଚନ୍ଦକା ରୋଡ଼ର ସୁନ୍ଦରପୁର ଛକ ଅଛି, ସୁନ୍ଦରପୁର ଗୋଲେଇ ଛକ, ସେ ଛକ ପାଖରେ ଜଣେ ଯୁବତୀଙ୍କ ସହିତ କିଛି ଷ୍ଟୁଡେଣ୍ଟମାନଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇ ସେ ଯୁବତୀକୁ ଆସଲ୍ଟ କରାଯାଇଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ କନେକ୍ସନରେ ଆମର ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, କେସ୍ ନମ୍ବର 315, ଦଫା 120, 126 clause 2, 115 clause 2, 117 clause 2, 296 3 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ ସାତ ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ ସାତ ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କାହା ଏତଲା ଆଧାରରେ ଏ ମାମଲାଟି ରୁଜୁ କରାଗଲା?
ଏ କେସ୍ ଆମର ମ୍ୟାଟର ଯେହେତୁ ଇନକ୍ୱାରି କରୁଥିଲେ ଭରତପୁର ଆଇଆଇସି, ତାଙ୍କ ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଚନ୍ଦକା ଥାନାରେ। ଘଟଣା ହେଉଛି 15/9/24 ରାତି 2ଟା 20 ସମୟର ଘଟଣା। ସେମାନେ ଆସୁଥିଲେ, ଯିଏ ଅଛନ୍ତି କେସ୍ର ଭିକ୍ଟିମ୍ ଯିଏ ଅଛନ୍ତି, ଯିଏ ଯୁବତୀ ଜଣକ ଅଛନ୍ତି, ସେ ତାଙ୍କର ଲୋକଙ୍କ ସହିତ ସେ ଆସୁଥିଲେ। ଆସିବା ରାସ୍ତାରେ ହମ୍ପସ ପାଖରେ ଏ ଝାମେଲା ହେଇଛି। ଏଥିରେ ଏତଲା ଦେଇଛନ୍ତି ଆମର ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ, ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଏ। ତ କହିଲି, ମୁଁ ଅଲରେଡ଼ି କହିଲି କି ଏ ସାତ ଜଣ ସେ ଯୁବତୀଙ୍କ ସହିତ ଝଗଡ଼ା କଲେ, ତାଙ୍କୁ ମାରଧର କଲେ, ସେଥିପାଇଁ କି ତାଙ୍କ ନାଁରେ କେସ୍।
ଏଇ ଭିଡ଼ିଓ ସାର୍,
ସେ ସବୁ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଯେଉଁ ମାମଲା ରେଜିଷ୍ଟ୍ରେସନ ହେଇଛି, ସେ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ। ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ସବୁ କହିବା ଠିକ୍ ହେବ ନାହିଁ। ସେ ଘଟଣା ସ୍ପଟରେ ଏମାନଙ୍କ ସହିତ ତାଙ୍କର ଅଲ୍ଟରକେସନ୍ ଅଫ୍ ୱାର୍ଡ଼ ହେଇଛି, ଝାମେଲା ହେଇଛି। ଝାମେଲାରୁ ଏମାନେ ଆସଲ୍ଟ କରିଛନ୍ତି ଆଉ ତାଙ୍କୁ ଇଞ୍ଜୁରି ମଧ୍ୟ ହେଇଛି।
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିବି ଯେ ଆମେ ଯେଉଁ ଅବସରପ୍ରାପ୍ତ ପୋଲିସ ସଂଘ ଆମର ଅଛି, ତା ତରଫରୁ ଆମେ ଆସିଥିଲୁ। ଆଜି କମିଶନର ସାହେବଙ୍କୁ ଭେଟିଲୁ ଏବଂ ଏହା ଆମର ଦାବି ଯେ ଏହାର ନିରପେକ୍ଷ ତଦନ୍ତ ହେଉ ଏବଂ ଯିଏ ବି ଦୋଷ କରିଥାଉ ତାକୁ ଦଣ୍ଡ ଦିଆଯାଉ। ଏଇଟା ଆମର ଦାବି। କିନ୍ତୁ ମୁଁ ଏଠି ଏତିକି କହିବା ପାଇଁ ଚାହିଁବି, ଯେଉଁଦିନ ଘଟଣା ହେଲା ସେ ଘଟଣା ବେଳକୁ ଏମାନେ ଦୁଇ ଜଣ ଯାଇଥିଲେ, ଯେଉଁଟାକି ଯେଉଁ ଆମର ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀ ଥାନାକୁ ଯାଇଥିଲେ, କୌଣସି ଗୋଟେ ଅଭିଯୋଗ ନେଇକି ଥାନାକୁ ଯାଇଥିଲେ। ଏବଂ ସେତେବେଳେ ଥାନାରେ ଜଣେ ମହିଳା କର୍ମଚାରୀ DCO ଥିଲେ ଆମର ଏବଂ ଆଉ ଜଣେ ମଧ୍ୟ ମହିଳା କର୍ମଚାରୀ ସିଏ ସେଣ୍ଟ୍ରି ଥିଲେ। ତ ଦୁଇ ଜଣ ମହିଳା କର୍ମଚାରୀ ହିଁ ଥିଲେ ସେ ଥାନାରେ। ତ ମୋର ଏଇଟା ବି ଇନକ୍ୱାରି ହେବା କଥା, ଏଇଟା ବି ଇନଭେଷ୍ଟିଗେସନ୍ ହେବା କଥା। ଏଇଭଳିଆ କ'ଣ ଗୋଟେ ଘଟଣା ହେଲା, ଦୁଇ ଜଣ ମହିଳା କର୍ମଚାରୀ ସେମାନେ ଡାକିବା ପାଇଁ ପଡ଼ିଲା, PCRକୁ ଡାକିଲେ, PCR ଆସିଲା। ଏବଂ ମୁଁ ଆର୍ମି ଅଫିସରଙ୍କୁ ସଲାମ କରୁଛି, ଆର୍ମି ଅଫିସରକୁ ମୋର ଅଲ୍ ଡ୍ୟୁ ରେସପେକ୍ଟ ଅଛି, ଆମର ସମସ୍ତଙ୍କର ଅଛି। ସେମାନେ ଦେଶ ପାଇଁ ସେବା କରୁଛନ୍ତି, ପୋଲିସ ମଧ୍ୟ ଦେଶ ପାଇଁ ସେବା କରୁଛି, ଆମେ ମଧ୍ୟ ସମାଜ ପାଇଁ ସେବା କରୁଛୁ। ତ ଏଠି କିନ୍ତୁ କହିବା କଥା, ଯେଉଁ ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀ, ତା ପୂର୍ବରୁ ଯେଉଁ ଘଟଣା ହେଇଛି ତାର ମଧ୍ୟ ପ୍ରପରଲି ଇନକ୍ୱାରି କରାଯାଉ, କାହିଁକି ଏଇଭଳିଆ ଘଟଣା ହେଲା ଏବଂ ସେମାନେ କେଉଁଠି ଥିଲେ ରାତି ଯାକ, ରାତି ଗୋଟେ ଦୁଇଟା ପର୍ଯ୍ୟନ୍ତ କ'ଣ କରୁଥିଲେ, କେଉଁଠି ଥିଲେ ଏବଂ ସେମାନେ ମଦ୍ୟପାନ କରିଥିଲେ କି ନାହିଁ, ମଦ୍ୟପାନ ଯେଉଁ କରିଥିଲେ ତା ପାଇଁ ପୋଲିସ ଯେଉଁ ଷ୍ଟେପ୍ସ ନେଇଛି ତାକୁ ସେମାନେ କାହିଁକି ସହଯୋଗ କଲେ ନାହିଁ। ଇଭିନ୍ ଯାଇକି ମେଡ଼ିକାଲରେ ବି ଯେତେବେଳେ ଡକ୍ଟର ତାଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ପାଇଁ କହିଲେ, ସେ କାହିଁକି ବ୍ଲଡ଼ ସାମ୍ପଲ୍ ଦେଲେ ନାହିଁ। ତ ଏସବୁ ଜାଣିବା ପରେ ମଧ୍ୟ ମୋର ନିବେଦନ ଯେ ଆର୍ମି ଯେମିତି ପୋଲିସ ଅଲରେଡ଼ି ଆକ୍ସନ୍ ଆରମ୍ଭ କରିସାରିଲାଣି, ପୋଲିସ ପାଞ୍ଚ ଜଣଙ୍କୁ, ପୋଲିସ ଡିପାର୍ଟମେଣ୍ଟ ପାଞ୍ଚ ଜଣ ଅଫିସର ଯେଉଁମାନଙ୍କୁ କି ଦୋଷୀ ବୋଲିକି କୁହାଯାଉଛି, ଦୋଷୀ ବୋଲି ଯାହାକୁ କୁହାଯାଉଛି ଏମାନେ ଦୋଷୀ କରିଛନ୍ତି, ତାକୁ ଅଲରେଡ଼ି ସସ୍ପେଣ୍ଡ, ତାଙ୍କର ଟ୍ରାନ୍ସଫର୍ ହେଇସାରିଲାଣି, ତାଙ୍କର ସସ୍ପେନ୍ସନ୍ ହେଇସାରିଲାଣି, ତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ମଧ୍ୟ ରୁଜୁ ହେଇସାରିଲାଣି ଏବଂ ତାର ତଦନ୍ତ ଚାଲିଛି। ତ ବର୍ତ୍ତମାନ ଏତେ ଘଟଣା ପରେ ଯାହା ଏବେ ଆସିଲାଣି, ଲୋକଲୋଚନକୁ ଆସିଲାଣି, ସମସ୍ତେ ଜାଣିଲେଣି, ଆପଣମାନେ ମଧ୍ୟ ଭିଡ଼ିଓ ତାର ଭାଇରାଲ କରୁଛନ୍ତି। ମୋର ନିବେଦନ ଆର୍ମି ଅଫିସରମାନଙ୍କୁ, ଯଦି ସେମାନେ ଏତେ ଘଟଣା ଜାଣିଲା ପରେ ଯେଉଁ ଆର୍ମି ଅଫିସରକୁ କୁହାଯାଉଛି ଏହା ସେ ଯାହା କରିଛନ୍ତି, କ'ଣ ଆକ୍ସନ୍ ନେଇଛନ୍ତି ଆର୍ମି ତରଫରୁ? ଆମେ ମଧ୍ୟ ଦାବି କରୁଛୁ ଆମର ଆସୋସିଏସନ୍ ତରଫରୁ, ସେମାନେ ଯଦି ଦୋଷ କରିଛନ୍ତି ତାଙ୍କ ଏଗେନଷ୍ଟ ମଧ୍ୟ ସେଇଭଳିଆ ଆକ୍ସନ୍ ନିଆଯାଉ।
ସାର୍, ସେମାନେ କ'ଣ ଦୋଷ କରୁଛନ୍ତି ବୋଲି ଆପଣ ଉଦ୍ବୋଧ କରୁଛନ୍ତି?
ମୁଁ କହିଲି, ମୁଁ ଯେଉଁଟା କହିଲି ଆପଣଙ୍କର, ସେଦିନ ରାତିରେ ଯେଉଁ ଆସିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ପୋଲିସ।
ତାଙ୍କୁ ଚେଷ୍ଟା କରିଛି ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନଥିଲେ ତାଙ୍କର ଟେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ସେ ଟେଷ୍ଟ ସେମାନେ କରିବାରେ ସହଯୋଗ କରିଥିଲେ କି ନାହିଁ, ଇଭିନ୍ ଯାହା ଆମେ ଖବର ପାଉଛୁ ମେଡ଼ିକାଲକୁ ମଧ୍ୟ ସେମାନେ ଯେତେବେଳେ ଡକ୍ଟର ତାଙ୍କର ବ୍ଲଡ଼ ସାମ୍ପଲ୍ସ କଲେକ୍ସନ୍ ପାଇଁ କହିଲେ, ତାକୁ ମଧ୍ୟ ସେମାନେ ସେଥିରେ ସହଯୋଗ କଲେ ନାହିଁ। ମୋର କହିବା କଥା, ଦେଖନ୍ତୁ, ଦୁଇ ଜଣ ମହିଳା ଠିକ୍ ଅଛି, ଏଠି ଆମେ ଆଲିଗେସନ୍ କରୁଛନ୍ତି ଯେ ମହିଳାଙ୍କୁ ଏଇଭଳିଆ ଜଣେ ମହିଳା ଯାଇଥିଲେ ଏବଂ ମହିଳାଙ୍କୁ ଏଇଭଳିଆ ପୁଲିସ ଦୁର୍ବ୍ୟବହାର କଲା। ସେଠି ମଧ୍ୟ ଥାନାରେ ବି ମଧ୍ୟ ଦୁଇ ଜଣ ମହିଳା ଥିଲେ, ସେମାନେ ମଧ୍ୟ ମହିଳା। ଯେ ସେମାନେ ଆଜି ପୋଲିସ ହେଇଗଲେ, ଯେ ସେମାନେ ମହିଳାର ମର୍ଯ୍ୟାଦାରୁ ଆମେ ତାଙ୍କୁ ବଞ୍ଚିତ କରିବା, ଏଇଟା ବି ହେବା ଉଚିତ ନୁହେଁ। ତାଙ୍କୁ ମଧ୍ୟ ସେଇ ମହିଳାର ମର୍ଯ୍ୟାଦା ଦେଇକି ଏହାର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଏଥିରେ ଯିଏ ବି ଦୋଷ କରୁଥାଉ ଏବଂ ତାକୁ ଦଣ୍ଡବିଧାନ କରାଯାଉ, ସିଏ ଆର୍ମି ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ସେଇଥିପାଇଁ ମୁଁ କହୁଛି, ସେଇଟା କ'ଣ ହେଇଥିଲା, କାହିଁକି ଏତେ ବଡ଼ ଘଟଣାଟା ଆଗ୍ରାଭାଟ କଲା। ମୁଁ ଯେଉଁ କହିଲି ଆପଣଙ୍କୁ, ଦୁଇ ଜଣ ମହିଳା ଥିଲେ ଏବଂ ଏମାନେ ଦୁଇ ଜଣ ଯାଇଥିଲେ, କ'ଣ ଏଇଭଳିଆ ଘଟଣାଟା ଏତେ ଯେ ଦୁଇ ଜଣ ମହିଳା ଗୋଟେ ଡାକିବା ପାଇଁ ପଡ଼ିଲା, ପିସିଆର୍କୁ ଡାକିବା ପାଇଁ ପଡ଼ିଲା? ଏବଂ ଯେଉଁ ଭାଇରାଲ ଆମେ ଦେଖୁଛୁ ଆପଣଙ୍କ ମାଧ୍ୟମରେ ଯେଉଁ ଭାଇରାଲ କରୁଛନ୍ତି, ସେଥିରେ ଦେଖନ୍ତୁ କେଉଁ ପ୍ରକାର ବଡ଼ି ଲାଙ୍ଗୁଏଜ୍ ଥିଲା ପୋଲିସର, ପୋଲିସ ସେଥିରେ କ'ଣ କରୁଥିଲା। ଏବଂ ଆପଣ ଯେଉଁ ଭିଡ଼ିଓ ଆସୁଛି, ତାଙ୍କର ଯଦି ଅଡ଼ିଓଟା ବି ଭାଇରାଲ କରା ହୁଅନ୍ତା, ଆହୁରି ଭଲ ହୁଅନ୍ତା।